ନକଲି ସାର୍ଟିଫିକେଟ୍ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଦୁଇ ମହିଳା ସାକ୍ଷୀଙ୍କ ବୟାନ ରେକର୍ଡ। ସେପଟେ ଜାଲ ସାର୍ଟିଫିକେଟ୍ ଦେଇ ସମବାୟ ବିଭାଗରେ ଯୁବକ ଚାକିରି ପାଇଥିବା ଆସିଲା ଅଭିଯୋଗ। ଢେଙ୍କାନାଳ ହିନ୍ଦୋଳ ଓ ବରଗଡ଼ ଅତାବିରା ଏନ୍ଏସି ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ହିନ୍ଦୋଳର 43 ପ୍ରାର୍ଥୀଙ୍କ ଭାଗ୍ୟ। ଅତାବିରାରେ ଅଧ୍ୟକ୍ଷ ପଦ ପାଇଁ ମଇଦାନରେ ଥିଲେ ତିନି ପ୍ରାର୍ଥୀ, ଫଳକୁ ଅପେକ୍ଷା। ବରପୁତ୍ରଙ୍କୁ ଅସମ୍ମାନ, ଗାନ୍ଧୀବାଦୀ ନେତାଙ୍କୁ ସଜାଇଲେ ବିଲାତ ବାବୁ, ପିନ୍ଧାଇଲେ ପ୍ୟାଣ୍ଟ ସାର୍ଟ, ବିରୋଧ କଲେ ଝିଅ ଓ ବୁଦ୍ଧିଜୀବୀ। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ପୌର ପ୍ରଶାସନର ପିଲାଳିଆମି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଭାୟା ସିଙ୍ଗାପୁର ହୋଇ ଜାପାନ ଯିବେ ନବୀନ। ପୁଞ୍ଜି ନିବେଶ ପାଇଁ ନବୀନଙ୍କ 7 ଦିନିଆ ଜାପାନ ଗସ୍ତ। ଟୋକିଓ, କ୍ୟାଟୋ ଓ ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁଣି ବିଶ୍ୱର ଲୋକପ୍ରିୟ ନେତାଙ୍କ ତାଲିକାର ଶୀର୍ଷରେ ଭାରତ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇଲେ ମୋଦି। ସର୍ବାଧିକ 76% ଆପ୍ରୁଭାଲ ରେଟିଂ ପଏଣ୍ଟରେ ନମ୍ବର 1 ପିଏମ୍। ରିପୋର୍ଟ ପ୍ରକାଶ କଲା ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକୀୟ ସଂସ୍ଥା ମର୍ଣ୍ଣିଂ କନସଲ୍ଟ।